ଓଡ଼ିଶାରେ ସନ୍ଦିଗ୍ଧ ଆତଙ୍କବାଦୀ ଘଟଣାରେ ଏସଟିଏଫର ଚାଞ୍ଚଲ୍ୟକର ତଥ୍ୟ। ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଚାଟିଂ କରୁଥିଲା ମୋଷ୍ଟ ୱାଣ୍ଟେଡ୍ ସୈୟଦ ଇଶାନ ବୁଖାରୀ। 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ଏସଟିଏଫ୍। ନାଁ ନ ନେଇ ବିରୋଧୀଙ୍କୁ ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ। କହିଲେ କିଛି ଲୋକଙ୍କୁ ଦେଖାଯାଉନି ରୂପାନ୍ତରୀକରଣ। ଶ୍ରୀମନ୍ଦିର ଓ ତାରାତାରିଣୀ ସମଲେଶ୍ୱରୀ ମନ୍ଦିରର ଦେଲେ ଉଦାହରଣ। ଆଖି ଖୋଲି ଦେଖିଲେ ଦିଶିବ ବିକାଶର ଅସଲ ଚିତ୍ର। ଲିଙ୍ଗରାଜ ମନ୍ଦିରରେ ପହିଲି ଭୋଗରୁ ବଞ୍ଚିତ ହେଲେ ଭକ୍ତ। ଭୋଗ ମାରା ହୋଇଯିବାରୁ ସେବାରୁ ଉଠିଗଲେ ପୂଜା ପଣ୍ଡା। ମାରା ହେବାରୁ ଅମୁଣିଆ କୂଅରେ ଫୋପଡ଼ା ହେଲା ପ୍ରସାଦ। ରାଉରକେଲା ସହରରେ ଝାଡ଼ାବାନ୍ତିରେ ଆଉ 2 ଜଣଙ୍କର ମୃତ୍ୟୁ। 3 ମହିଳାଙ୍କ ସମେତ ମୋଟ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ସ୍ଥିତିର ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଲେ ଜିଲ୍ଲାପାଳ। ହସ୍ପିଟାଲକୁ ଯାଇ ସ୍ଥିତିର ସମୀକ୍ଷା କଲେ ସ୍ୱତନ୍ତ୍ର ଟିମ୍। ସମ୍ବଲପୁର ରେଡ୍ ଘଟଣାରେ ମୁମ୍ବାଇ ଲିଙ୍କ। ଏଭିଡି କମ୍ପାନୀରୁ କମ୍ପୋଜିସନ ଆସି ଓଡ଼ିଶାରେ ହେଉଥିଲା ବଟଲିଂ। ଦୁଇ କମ୍ପାନୀ ଭିତରେ ଆର୍ଥିକ କାରବାର ସନ୍ଦେହରେ ଆୟକର ବିଭାଗର ଯାଞ୍ଚ। ସୁରଟରେ ବିଶ୍ୱର ସବୁଠୁ ବଡ଼ ଡାଇମଣ୍ଡ ବୋର୍ସ ଉଦ୍ଘାଟିତ। ଆମେରିକାର ପେଣ୍ଟାଗନ ଠାରୁ ମଧ୍ୟ ବଡ଼ କାର୍ଯ୍ୟାଳୟ। 1.5 ଲକ୍ଷ ଲୋକଙ୍କୁ କାର୍ଯ୍ୟକ୍ଷମ କରିପାରିବ ଏହି ହବ୍। ନିର୍ମାଣ ପାଇଁ ଖର୍ଚ୍ଚ 4200 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଶୁଭାରମ୍ଭ। ନାଗପୁର ବଜାରଗାଁରେ ବଡ଼ ଧରଣର ଅଘଟଣ। ସୋଲାର କମ୍ପାନୀରେ ବିସ୍ଫୋରଣ ଘଟି 10 ମୃତ, 5 ଆହତ। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା। ପୋଲିସ ଜନତା ମୁହାଁମୁହିଁ ସ୍ଥିତି।